ରାଜ୍ୟରେ ପ୍ରଥମ ଘଟଣା, କରୋନା ସଂକ୍ରମଣର ଶିକାର ହୋଇଛନ୍ତି ଜଣେ ଡାକ୍ତର। କଟକ ସିଟି ହସ୍ପିଟାଲ ଶିଶୁରୋଗ ବିଶେଷଜ୍ଞଙ୍କ ରିପୋର୍ଟ ଆସିଛି ପଜିଟିଭ୍। କିଛିଦିନ ପୂର୍ବରୁ ସେ ତାଙ୍କ ପତ୍ନୀଙ୍କୁ ଆଣିବାକୁ କେନ୍ଦ୍ରାପଡ଼ା ଯାଇଥିଲେ। ସେଠାରୁ ଫେରିବା ପରେ ତାଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇଥିଲା। ସ୍ୱାବ୍ ରିପୋର୍ଟ ପରୀକ୍ଷା ପରେ ଡାକ୍ତର କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ସଂକ୍ରମିତ ଡାକ୍ତରଙ୍କୁ ଏବେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ତାଙ୍କର ପତ୍ନୀଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟରେ ପ୍ରଥମ ଘଟଣା, କରୋନା ସଂକ୍ରମଣର ଶିକାର ହୋଇଛନ୍ତି ଜଣେ ଡାକ୍ତର। କଟକ ସିଟି ହସ୍ପିଟାଲ ଶିଶୁରୋଗ ବିଶେଷଜ୍ଞଙ୍କ ରିପୋର୍ଟ ପଜିଟିଭ୍ ଆସିଛି। କିଛିଦିନ ପୂର୍ବରୁ ସେ ତାଙ୍କ ପତ୍ନୀଙ୍କୁ ଆଣିବାକୁ କେନ୍ଦ୍ରାପଡ଼ା ଯାଇଥିଲେ। ସେଠାରୁ ଫେରିବା ପରେ ତାଙ୍କର କରୋନା ଲକ୍ଷଣ ପ୍ରକାଶ ପାଇଥିଲା। ସ୍ୱାବ୍ ରିପୋର୍ଟ ପରୀକ୍ଷା ପରେ ଡାକ୍ତର କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ସଂକ୍ରମିତ ଡାକ୍ତରଙ୍କୁ ଏବେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ତାଙ୍କ ପତ୍ନୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନବେଶ ମହାନ୍ତି। ନବେଶ, ରାଜ୍ୟରେ ଦେଖିବା କି ପ୍ରଥମ ଘଟଣା, ଜଣେ ଡାକ୍ତର ଯେଭଳି ଭାବରେ କରୋନାରେ
ଦେଖନ୍ତୁ, ଯାହା ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତଙ୍କ ଠାରୁ ମିଳିଛି, ନିହାତି ଭାବେ ଅତି ବଡ ଖବର, କାରଣ ଜଣେ ଡାକ୍ତର ରୋଗୀ ଚିକିତ୍ସା କରୁଛନ୍ତି ଏବଂ ତାଙ୍କୁ ଯେତେବେଳେ କୋଭିଡ-19 ତାଙ୍କଠାରେ ଲକ୍ଷଣ ପ୍ରକାଶ ପାଇଲା ଏବଂ ତାଙ୍କର ସ୍ୱାବ ପରୀକ୍ଷା କରାଗଲା, ରିପୋର୍ଟ ପଜିଟିଭ ଆସିବା ପ୍ରଶାସନର ବହୁତ ବଡ ଚିନ୍ତା ବଢାଇ ଦେଇଛି। ଏବଂ ଯଦି ତାଙ୍କ ବିଷୟରେ କଥା କହିବା, ତାଙ୍କ ବୟସ 36 ବର୍ଷ ଏବଂ ସେ କଟକ ସିଟି ହସ୍ପିଟାଲରେ କାର୍ଯ୍ୟ କରନ୍ତି। କିଛି ଦିନ ତଳେ ସେ କେନ୍ଦ୍ରାପଡ଼ା ଯାଇଥିଲେ ତାଙ୍କ ପତ୍ନୀଙ୍କୁ ଆଣିବା ପାଇଁ ଏବଂ ସେଠାରୁ ଆଣିକି ଆସିଲେ ମଧ୍ୟ, ଏବଂ ତାପରେ ତାଙ୍କଠାରେ ଥଣ୍ଡା, କାଶ, ଛିଙ୍କ ଭଳି ଲକ୍ଷଣ ପ୍ରକାଶ ପାଇଲା, ଜ୍ୱର ମଧ୍ୟ ହେଲା ଏବଂ ଏହାପରେ ତାଙ୍କର ଯେତେବେଳେ କୋଭିଡ ଟେଷ୍ଟ 2 ଦିନ ତଳେ କରାଯାଇଥିଲା, ତାର ରିପୋର୍ଟ ଆଜି ହସ୍ତଗତ ହୋଇଛି ସିଏମସିର ଏବଂ ସେ ରିପୋର୍ଟ ପଜିଟିଭ ଆସିଛି। ଏବଂ ସେ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ତୁରନ୍ତ କାଳ ବିଳମ୍ବ ନ କରି ଯୋଉ କୋଭିଡ ହସ୍ପିଟାଲ ଅଛି ଅଶ୍ୱିନୀର ସିଡିଏରେ, ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହା ସହିତ ତାଙ୍କର ପତ୍ନୀଙ୍କର ସ୍ୱାବ ଆସନ୍ତାକାଲି ମଧ୍ୟ ପରୀକ୍ଷା କରାଯିବ। ସବୁଠୁ
ଆଚ୍ଛା, ଆର ଭିତରେ ନବେଶ, ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି? ଯେହେତୁ ଆସନ୍ତାକାଲି ତାଙ୍କ ପତ୍ନୀଙ୍କର କୋଭିଡ ଟେଷ୍ଟ କରାଯିବ, କେନ୍ଦ୍ରାପଡ଼ା ଯାଇଥିଲେ, କେତେ ଜଣଙ୍କ ସହ, କାହା ସହ ମିଶିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସିବା ପରେ କାହା ସହ ସଂସ୍ପର୍ଶରେ ଆସିଥିଲେ, ସେ ଦିଗରେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଟିମ୍ ଗଠନ କରାଯାଇଛି। ଯାହା ଜଣେ ସୂଚନା ମିଳିଛି ଆମକୁ, ଗୋଟେ ବହୁତ ବଡ ଟିମ୍ ଗଠନ କରାଯାଇଛି, ଉଭୟ ପ୍ରଶାସନିକ ଅଧିକାରୀ ଏବଂ ସେଥିରେ ଡାକ୍ତରମାନେ ମଧ୍ୟ ଅଛନ୍ତି। ଯେହେତୁ ସେ ନିଜେ ଜଣେ ଡାକ୍ତର ଏବଂ ସିଟି ହସ୍ପିଟାଲରେ ଅନେକ ରୋଗୀଙ୍କର ଚିକିତ୍ସା ସେ କରିଛନ୍ତି ବା ଚିକିତ୍ସା ସହିତ ଜଡିତ ଥିଲେ। ଏହା ସହିତ ଯଦି ଆମେ ତାଙ୍କର କ୍ଲିନିକ କଥା କହିବା, କ୍ଲିନିକରେ ମଧ୍ୟ ଅନେକ ରୋଗୀଙ୍କୁ ସେ ବିଗତ କିଛି ଦିନ ହେଲା ସେ ଦେଖିଛନ୍ତି। ତେଣୁ ସେମାନଙ୍କ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ ବର୍ତ୍ତମାନ ପ୍ରଶାସନ ଅଣ୍ଟା ଭିଡିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ତେବେ ଯାହା କୁହାଯାଇଛି ସିଏମସି ପକ୍ଷରୁ, ସେମାନଙ୍କ ସଂସ୍ପର୍ଶରେ ବା ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିବେ, ତାଙ୍କର ଲକ୍ଷଣ ପ୍ରକାଶ ପାଉ ବା ନ ପାଉ, ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ରଖାଯିବ। କିଛି ଲୋକଙ୍କୁ ଆବଶ୍ୟକ ଯଦି ପଡିବ ତେବେ ହସ୍ପିଟାଲକୁ ମଧ୍ୟ ସିଫ୍ଟ କରାଯିବ ଏବଂ ସମସ୍ତଙ୍କର ସ୍ୱାବ ପରୀକ୍ଷା କରିବା ସମ୍ଭବ ନହେଲେ ମଧ୍ୟ ଯେଉଁମାନଙ୍କଠାରେ କୋଭିଡ-19ର ଲକ୍ଷଣ ପ୍ରକାଶ ପାଇବ, ତୁରନ୍ତ ସେମାନଙ୍କ ସ୍ୱାବ ପରୀକ୍ଷା କରାଯିବ। ତେଣୁ ସଂଖ୍ୟା ବାସ୍ତବିକ ଏବଂ ସେଇ ଲୋକମାନେ ସହରରେ ଅନ୍ୟ କାହା ସହିତ ମିଶିଛନ୍ତି ନା ନାହିଁ, ଗୋଟେ ବହୁତ ବଡ ଚିନ୍ତାର କାରଣ ପ୍ରଶାସନ ପାଇଁ ପାଲଟିଛି। କାରଣ ବହୁତ ଦିନ ପରେ, ପାଖାପାଖି 2 ମାସ ପରେ କଟକରେ ଜଣେ କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ସେ ପୁଣି ଜଣେ ଡାକ୍ତର ଏବଂ ତାଙ୍କ ସଂସ୍ପର୍ଶରେ
ଆରି ଭିତରେ ଦେଖନ୍ତୁ, ସେ ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ମଧ୍ୟ, ସେ ଅନେକ ଶିଶୁମାନଙ୍କୁ ମଧ୍ୟ ଦେଖିଥିବେ। ବର୍ତ୍ତମାନ ଏହା ଗୋଟେ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ଅନେକ ରୋଗୀଙ୍କୁ ସେ ଦେଖିଛନ୍ତି, ବିଶେଷ କରି ସାନ ସାନ ପିଲାଙ୍କୁ ସେ ଚିକିତ୍ସା କରିଛନ୍ତି, ତାଙ୍କର ପରିବାର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ଏବଂ କ୍ଲିନିକ ଯେହେତୁ କରିଥିଲେ, କ୍ଲିନିକରେ ମଧ୍ୟ ତାଙ୍କର କର୍ମଚାରୀ ମାନେ ଥିବେ, ତାଙ୍କ ଷ୍ଟାଫ ମାନେ ଥିବେ, ସେମାନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କର
ଓକେ, ନିଶ୍ଚିତ ଭାବରେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଲୋଚନା କରିବାକୁ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ବିକ୍ରମ ସାମଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ସାମଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ରାଜ୍ୟରେ ପ୍ରଥମ ଜଣେ ଡକ୍ଟର ଯେଭଳି ଭାବରେ କରୋନାରେ ସଂକ୍ରମିତ ହୋଇଛନ୍ତି, ଏଇ ଯୋଉ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଡକ୍ଟର ମାନେ ତ ଆଟ୍ ରିସ୍କ। ଆମେ ଯେହେତୁ ପେସେଣ୍ଟଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସୁଛୁ, କିଏ ପଜିଟିଭ କିଏ ନେଗେଟିଭ ଜାଣିବା ପୂର୍ବରୁ ଆମେ ତାଙ୍କୁ ଦେଖିବାକୁ ତ ବାଧ୍ୟ। ସୋ ଡେଫିନେଟଲି ଆମେ ଆଟ୍ ରିସ୍କ। ସୋ ପଜିଟିଭ ବାହାରିବାଟା କିଛି ବଡ଼ କଥା ନୁହଁ, ବାହାରିଛି ସେଟା, କିନ୍ତୁ ଏବେଠୁ ଏଇଟା ପ୍ରଥମ କେସ୍, ଆଠୁ ଅଧିକା ନ ହବ ବୋଲି ମାନେ ନାହିଁ। ତ ଏବେ ଦେଖିବାକୁ ପଡିବ ସେ କେମିତି କାହା କଣ୍ଟାକ୍ଟରେ ଆସିଛନ୍ତି, ସେ ତାଙ୍କ କଣ୍ଟାକ୍ଟ ଟ୍ରେସିଂଟା ଏସେନ୍ସିଆଲ। ତ ଯେମିତି ବାକି ଆଟଲିଷ୍ଟ ତାଙ୍କର କଣ୍ଟାକ୍ଟରେ ଯେତିକି ଲୋକ ଆସିଛନ୍ତି, ସେ କ୍ୱାରେଣ୍ଟାଇନରେ ଯାଆନ୍ତୁ।
ଡକ୍ଟର ସାମଲ, ଆର ଭିତରେ ସବୁଠାରୁ ବଡ଼ କଥା ହେଉଛି କି ସେ ଡକ୍ଟର ଜଣଙ୍କ ଜଣେ ଶିଶୁ ରୋଗ ବିଶେଷଜ୍ଞ, ସେ ଅନେକ ଛୋଟ ଛୋଟ ପିଲାଙ୍କୁ, ଶିଶୁଙ୍କୁ ମଧ୍ୟ ଦେଖିଥିବେ। ତ ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ଚିନ୍ତା ବଢ଼ାଉଛି, କେତେ ଶିଶୁଙ୍କୁ ଏ ପ୍ରକୃତରେ ଦେଖିଛନ୍ତି?
ହଁ, ଏକ୍ଜାକ୍ଟଲି, କେତେ ଶିଶୁଙ୍କୁ ଦେଖିଛନ୍ତି କି ସେଟା ବି ବଡ କଥା ନୁହଁ। ଶିଶୁଙ୍କୁ ଦେଖନ୍ତୁ, ପ୍ୟାରେଣ୍ଟସ ମାନଙ୍କ ସହିତ ବି ଏକ୍ସପୋଜର ସେ ହେଇଛନ୍ତି।
ସୋ ସିଏ କାହାଠୁ ଆଣିଛନ୍ତି, ସୋ ସେ କାହାକୁ ଦେଇଛନ୍ତି, ସେଟା କଣ୍ଟାକ୍ଟ ଟ୍ରେସିଂ କଲା ପରେ ହିଁ ଜଣା ପଡିବ। ଶିଶୁମାନେ ହୁଅନ୍ତୁ, ବଡ ଲୋକ ହୁଅନ୍ତୁ, ଯିଏ ଛୁଆ ଯିଏ ନେଇକି ଆସୁଛନ୍ତି, ସେ ତ ଆଟଲିଷ୍ଟ ପ୍ୟାରେଣ୍ଟସ 2 ଜଣ ତ ସାଙ୍ଗରେ ବି ଆସିଥିବେ। ସୋ ଖାଲି ଛୁଆ ଯେ ଆଟ୍ ରିସ୍କ ସେୟା ନୁହଁ, ପ୍ୟାରେଣ୍ଟସ ମାନେ ଯିଏକି ତାଙ୍କ କ୍ଲିନିକକୁ ଆସୁଛନ୍ତି, ସିଏ ବି ଆଟ୍ ରିସ୍କ।
ଆଜ୍ଞା ଡକ୍ଟର ସାମଲ, ଏ କ୍ଷେତ୍ରରେ ଯେଉଁମାନେ ଦେଖିବା କି ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ତ କାମ କରୁଛନ୍ତି। ଆମେ ଅଧିକାଂଶ ଦେଖୁଥିଲୁ କି ଏସିମ୍ପଟୋମାଟିକ୍, ବର୍ତ୍ତମାନ କିନ୍ତୁ ଗୋଟେ ଲକ୍ଷଣ ପ୍ରକାଶ ପାଉଛି, ତ ସେ ନେଇକି ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଏବେ ବି ଆସିମ୍ପଟୋମାଟିକ୍, ମେଜରିଟି କେସ୍ ହଉଛନ୍ତି ଆସିମ୍ପଟୋମାଟିକ୍। ସୋ ଆମେ କିଏ ଆକ୍ଚୁଆଲି କୋଭିଡ ଅଛି ନ ଅଛି, ସେମିତି ପିଲା ପେସେଣ୍ଟ ଦେଖିଦେଇକି ଜାଣିବାଟା ଭାରି କଷ୍ଟ। ସୋ ଏବେ ବି ସିମ୍ପଟୋମାଟିକ୍ ସେଇ ଆରାଉଣ୍ଡ 1 to maximum 4% ପର୍ଯ୍ୟନ୍ତ ସିମ୍ପଟୋମାଟିକ୍ ଯାଉଛନ୍ତି। ଏବେ ବି ମେଜରିଟି ଆସିମ୍ପଟୋମାଟିକ୍ ଅଛନ୍ତି। ସୋ ସେଇଥିପାଇଁ ଡକ୍ଟର ମାନେ ବେଶୀ ଆଟ୍ ରିସ୍କ, କାହିଁକିନା ଆସିମ୍ପଟୋମାଟିକ୍ ହେଲେ ଆମେ ଡାଉଟ୍ ବି କରିବା କଷ୍ଟ ଯେ ଏଇ ପେସେଣ୍ଟକୁ ଥିବ କୋଭିଡ ବୋଲି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମଲ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ବିକ୍ରମ ସାମଲ ଆମ ସହ ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ଦେଖିବା କି ପ୍ରଥମ ଘଟଣା, ଯେଭଳି ଭାବରେ କରୋନା ସଂକ୍ରମଣର ଶିକାର ହୋଇଛନ୍ତି ଜଣେ ଡାକ୍ତର। କଟକ ସିଟି ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞଙ୍କ ରିପୋର୍ଟ ପଜିଟିଭ ଆସିଛି।